ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ୬୨ତମ ପୋଲିସ ଶହୀଦ ଦିବସ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। 1959 ମସିହା ଅକ୍ଟୋବର 21 ତାରିଖରେ ଭାରତର ସିଆର୍ପିଏଫ୍ର ସାହସୀ ଯବାନମାନେ ଲଦାଖ ଅଞ୍ଚଳରେ ପଶିଆସିଥିବା ଶତ୍ରୁ ଦେଶର ସଶସ୍ତ୍ର ବାହିନୀ ସହ ସଂଘର୍ଷ କରି ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ। କର୍ତ୍ତବ୍ୟନିଷ୍ଠ ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଏହି ଦିବସକୁ ଶହୀଦ ଦିବସ ଭାବେ ପାଳନ କରାଯାଉଛି ବୋଲି ଡିଆଇଜି ଶ୍ରୀ ଭୋଇ ନିଜ ଅଭିଭାଷଣରେ କହିଥିଲେ। ଶହୀଦ ଯବାନମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟନିଷ୍ଠ ଭାବେ କାର୍ଯ୍ୟ କରିବାକୁ ଶ୍ରୀ ଭୋଇ ପୋଲିସ ବାହିନୀକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହିତ ଶହୀଦ ବୀରମାନଙ୍କ ନାମକୁ ପାଠ କରିଥିଲେ ଡିଆଇଜି ଶ୍ରୀ ଭୋଇ। ପରେ ପରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏସ୍ପି ପିନାକ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ, ପ୍ରଶାନ୍ତ କୁମାର ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି, ସଦର ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର, ଟ୍ରାଫିକ୍ ଡିଏସ୍ପି ବିମଳକାନ୍ତ ନାୟକଙ୍କ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ବ୍ରହ୍ମପୁର ରିଜର୍ଭ ପଡ଼ିଆରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ପ୍ୟାରେଡ୍ ଅନୁଷ୍ଠିତ ହେଇଛି। ଏଥିରେ ଆମର ସମସ୍ତ ପୋଲିସ ଅଫିସର, ଏସ୍ପି ବ୍ରହ୍ମପୁର, ଅନ୍ୟାନ୍ୟ ରିଟାୟାର୍ଡ ଅଫିସର୍ସ ତଥା ଆମନ୍ତ୍ରିତ ଅତିଥି ଏଠି ଥିଲେ। ତ ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଅକ୍ଟୋବର 21 ତାରିଖ ଦିନ ଥ୍ରୁଆଉଟ୍ ଇଣ୍ଡିଆ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଏଇଟା ପାଳନ କରାଯାଏ। ଆମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମନେ ପକାଇବା ପାଇଁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଗଲା ବର୍ଷଠୁ ଆମର କରୋନା ଯୋଦ୍ଧା ସେମାନଙ୍କୁ ବି ସମ୍ମାନ ଦିଆହେଉଛି, କାରଣ କରୋନାକୁ ଫାଇଟ୍ କରିବାରେ ପୋଲିସ ବି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଆଶା କରୁଛି ଯେଉଁମାନେ ଏ ବର୍ଷ ଯେମିତି ଓଡ଼ିଶାର ଚାରି ଜଣ ପ୍ରାଣବଳି ଦେଇଛନ୍ତି, ଆଶା କରୁଛି ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଆଉ ଯେଉଁ କଜ୍ ପାଇଁ ଦେଇଛନ୍ତି, ସେଇଟା କେବେ ବ୍ୟର୍ଥ ହେବନି। ଡେଫିନେଟଲି ଆମେ ବି ଅନୁପ୍ରାଣିତ ହେବୁ, ତାଙ୍କ ମାନେ ତାଙ୍କର ଯେଉଁ ଆଦର୍ଶରେ ଆହୁରି ଭଲ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବୁ।